ଜୟ ଜଗନ୍ନାଥ। ଆଜିର ଆପଣଙ୍କର ଦିନ କାର୍ଯ୍ୟକ୍ରମକୁ ମୁଁ ଇଞ୍ଜିନିୟର ଦୀପକ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି 1423 ସାଲ ବିଛା 15 ଦିନ, ମାର୍ଗଶିର ମାସ 10 ଦିନ, ଇଂରାଜୀରେ ଡିସେମ୍ବର ମାସ 1 ତାରିଖ ମଙ୍ଗଳବାର। ସୂର୍ଯ୍ୟ ଆଜି ପ୍ରାତଃ 6ଟା 8 ମିନିଟ୍ 35 ସେକେଣ୍ଡରେ ଉଦୟ ହୋଇସାରିଛନ୍ତି। ସନ୍ଧ୍ୟା 5ଟା 2 ମିନିଟ୍ 39 ସେକେଣ୍ଡରେ ଅସ୍ତ ହେବେ। ଆଜି କୃଷ୍ଣପକ୍ଷ ଷଷ୍ଠୀ ତିଥି, ରାତ୍ରି 10ଟା 20 ମିନିଟ୍ ପରେ ସପ୍ତମୀ ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ର ଅଶ୍ଳେଷା ନକ୍ଷତ୍ରରେ ରାତ୍ରି 4ଟା 38 ମିନିଟ୍ ପରେ ମଘା ନକ୍ଷତ୍ରରେ ଅବସ୍ଥାନ କରିବେ। କର୍କଟ ରାଶିରେ ରାତ୍ରି 4ଟା 38 ମିନିଟ୍ ପର୍ଯ୍ୟନ୍ତ, ତାପରେ ସିଂହ ରାଶିରେ ଅବସ୍ଥାନ କରିବେ। ବ୍ରହ୍ମଯୋଗ ସକାଳ 7ଟା 39 ମିନିଟ୍ ପରେ ଇନ୍ଦ୍ରଯୋଗ। ଗର କରଣ ଦିନ 9ଟା 52 ମିନିଟ୍ ପରେ ବାଣିଜ୍ୟ କରଣ। ଆସନ୍ତୁ ଜାଣିବା ଆଜିର ଯୋଗିନୀର ସ୍ଥିତି କ'ଣ ଅଛି। ଯୋଗିନୀ ପଶ୍ଚିମ ଦିଗରେ, ରାତ୍ରି 10ଟା 20 ମିନିଟ୍ ପରେ ବାୟବ କୋଣରେ। ଅଗତମ୍ୟ ତିଥି ବାର ବୃଷ୍ଟି କରଣ ଦୋଷ ହେତୁ ଆଜି ଯାତ୍ରା ଶୁଭକର୍ମ ନିଷେଧ। ଚନ୍ଦ୍ରଙ୍କର ସ୍ଥିତି ଅନୁସାରେ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ଓ ରାତ୍ରି 4ଟା 38 ମିନିଟ୍ ପରେ ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ, ମୀନ ରାଶି ପାଇଁ ଚନ୍ଦ୍ର ଶୁଦ୍ଧି ରହିଅଛି। ରାତ୍ରି 4ଟା 38 ମିନିଟ୍ ପରେ ମକର ଓ କର୍କଟ ରାଶି ପାଇଁ ଘାତଚନ୍ଦ୍ର ରହିଅଛି। ମକର ରାଶିର ଆଜି ଘାତ ବାର। ଆଜି ମୃତଲାଭ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ପାଦ ପୁଷ୍କର ଦୋଷ ଲାଗୁଛି। ରାତ୍ରି 10ଟା 20 ମିନିଟ୍ ପରେ ଯେଉଁ ବ୍ୟକ୍ତିମାନେ ମୃତଲାଭ କରିବେ ତାଙ୍କ ପାଇଁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଶାନ୍ତି କର୍ମର ଆବଶ୍ୟକ ରହିଅଛି। କନ୍ୟା ପ୍ରଥମେ ରଜବତୀ ହେଲେ ସମ୍ବତ୍ସର ଗଣ୍ଡ ଦୋଷ ରହୁଥିବାରୁ ସେଥିପାଇଁ ଭବିଷ୍ୟତରେ ଦରିଦ୍ରହୀନ ଯୋଗ ରହୁଥିବାରୁ ଶାନ୍ତିକର୍ମର ଆବଶ୍ୟକ ରହିଅଛି। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ଲିମ୍ବ, ରାତି 10ଟା 20 ମିନିଟ୍ ପରେ ତାଳ। ତେଣୁ ଏହି ଖାଦ୍ୟକୁ ଆଜି ଖାଆନ୍ତୁ ନାହିଁ। ଆସନ୍ତୁ ଜାଣିବା ଦିନଟିର ଶୁଭ ସମୟ କ'ଣ ରହିଅଛି। ସକାଳ 6ଟା 8ରୁ 6ଟା 52 ମିନିଟ୍ ପର୍ଯ୍ୟନ୍ତ, 8ଟା 52 ମିନିଟ୍ରୁ 11ଟା 13 ମିନିଟ୍ ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା 2ରୁ 6ଟା 40 ମିନିଟ୍ ପର୍ଯ୍ୟନ୍ତ, ରାତ୍ରି 8ଟା 19ରୁ 8ଟା 32 ମିନିଟ୍ ପର୍ଯ୍ୟନ୍ତ, ପୁନର୍ବାର ରାତ୍ରି 9ଟା 24ରୁ 12ଟା 1 ମିନିଟ୍ ପର୍ଯ୍ୟନ୍ତ, ରାତ୍ରି 1:46 ମିନିଟ୍ରୁ 3ଟା 31 ମିନିଟ୍ ପର୍ଯ୍ୟନ୍ତ, ଭୋର ସମୟ ରାତ୍ରି 4ଟା 23ରୁ ସକାଳ ସମୟ 6ଟା 8 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ତକ ଆଜିର ଶୁଭ ସମୟ ରହିଅଛି। ଅଶୁଭ ସମୟ ମଧ୍ୟରେ 12 ବେଳା ସକାଳ 7ଟା 30ରୁ 8ଟା 52 ମିନିଟ୍ ପର୍ଯ୍ୟନ୍ତ, କାଳବେଳା 12ଟା 57ରୁ 2ଟା 19 ମିନିଟ୍ ପର୍ଯ୍ୟନ୍ତ, ରାହୁକାଳ ଦିନ 2ଟା 19ରୁ 3ଟା 40 ମିନିଟ୍, କାଳରାତ୍ରି ସନ୍ଧ୍ୟା 6ଟା 40ରୁ ରାତ୍ରି 8ଟା 19 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ତକ ଆଜିର ଅଶୁଭ ସମୟ ରହିଅଛି। ଏହି ଅଶୁଭ ସମୟ ମଧ୍ୟରେ କୌଣସି ବି କର୍ମ କରନ୍ତୁ ନାହିଁ କି କୌଣସି ସ୍ଥାନକୁ ଯାତ୍ରା ଆରମ୍ଭ କରନ୍ତୁ ନାହିଁ। ଅଶୁଭ ସମୟକୁ ଛାଡ଼ି ଦିଅନ୍ତୁ, ଶୁଭ ସମୟ ଦେଖି ଯାତ୍ରା କରନ୍ତୁ ବା କୌଣସି ବି କର୍ମରେ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ। ଏ ଥିଲା ଆଜିର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଦିନ କିପରି କଟିବ। ମେଷ ରାଶି। ମେଷ ରାଶି ପାଇଁ ଚନ୍ଦ୍ରଙ୍କ ପ୍ରଭାବରୁ ପ୍ରତ୍ୟେକଟି କର୍ମରେ ଉଦ୍ୟମରେ ସଫଳତା ହାସଲ କରିବେ। ପୂର୍ବର ମାଆଙ୍କର ଯେଉଁ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାନକ ପରିସ୍ଥିତି ସୃଷ୍ଟି ହୋଇଥିଲା ତାହା ଆଜି ସୁଧାର ଆସିବ। ତାଙ୍କର ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ସମ୍ପର୍କରେ ମଧ୍ୟ ଯେଉଁ ତିକ୍ତତା ଭାବ ଥିଲା ତାହା ମଧ୍ୟ ଆଜି ସୁଧାର ଆସିବ। ଅନ୍ୟମାନେ ଆପଣଙ୍କୁ ଯେଉଁ ଭିନ୍ନ ଦୃଷ୍ଟିରେ ଦେଖୁଥିଲେ ସେ ଦୃଷ୍ଟି ଆଜି ପରିହାର କରିବେ। ଆପଣ ସେ ସମ୍ପର୍କ ରକ୍ଷା କରିବେ ଆଗ୍ରହୀ ହୋଇ ଉଠିବେ। କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀମାନଙ୍କର ବିଶ୍ୱାସ ଭାଜନ ହେବେ। ଅଧସ୍ତନ କର୍ମଚାରୀମାନଙ୍କ ପାଖରେ ସାହାଯ୍ୟ ସହଯୋଗ ଲାଭ କରିବେ। ମେଷରାଶିର ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ଦିନରେ ଉଚ୍ଚଶିକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବେ। ପୂର୍ବରୁ ଦେଇଥିବା ଏକ୍ଜାମ୍ ବା ଇଣ୍ଟରଭ୍ୟୁରେ କୃତକାର୍ଯ୍ୟ ରହିବେ। ଦିନଟି ମେଷରାଶି ପାଇଁ ସଫଳତାର ଦିନ ରହିଅଛି। ଏବେ ଆସନ୍ତୁ ଜାଣିବା ବୃଷ ରାଶି ପାଇଁ। ବୃଷ ରାଶି ପାଇଁ ଦୀର୍ଘ ଦିନର ଯେଉଁ ଅଭିଳାଷ ଥିଲା, ସ୍ୱପ୍ନ ଥିଲା, ତାହା ଆଜି ପୂରଣ ହେବ। କୌଣସି ନୂତନ ଭାବରେ ବାସଗୃହ ବା ଯାନବାହନ କିଣିବା ପାଇଁ ମନସ୍ଥ କରିଥିଲେ, ଆଜି ସେଥିରେ ସଫଳତା ପାଇବେ। ପୂର୍ବର ଯେଉଁ ବିଫଳତା ଲାଗି ରହିଥିଲା ତାହା ମଧ୍ୟ ଆଜି ସଫଳତାର ପରିଣତ ହେବ। ଅନ୍ୟମାନେ ଆପଣଙ୍କୁ ଯେଉଁ ଭୁଲ ଦୃଷ୍ଟି ଦେଖୁଥିଲେ ସେ ଦୃଷ୍ଟି ସେମାନେ ପରିହାର କରିବେ। ସମ୍ପର୍କ ରକ୍ଷା କରିବା ପାଇଁ ଆଗ୍ରହୀ ଉଠିବେ। ଶରୀର ପୂର୍ବ ଅପେକ୍ଷା ଭଲ ରହିବ। ବିଶେଷ କରି ଯେଉଁ ପୁରାତନ ରୋଗର ଯନ୍ତ୍ରଣା କଷ୍ଟ ଲାଗି ରହିଥିଲା ତାହା ଆଜି ଅନେକାଂଶରେ କମ୍ ହେବ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆନନ୍ଦ ଦେବ। ଦିନଟି ବୃଷରାଶିର ମହିଳାମାନେ ଅଧିକ ସମୟ ଘର ସଜାରେ ବ୍ୟସ୍ତ ରଖିବେ ନିଜକୁ। ଦିନଟି ଅତ୍ୟନ୍ତ ଶୁଭଫଳ ରହିଅଛି। ଶୁଭତ୍ୱକୁ ବଜାୟ ରଖିବା ପାଇଁ ହେଲେ ସକାଳୁ ସ୍ନାନ ପରେ ନିଜର ଶୁଭ ରଙ୍ଗ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଦିନ ଆରମ୍ଭ କରନ୍ତୁ।
ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି ପାଇଁ ପୂର୍ବରୁ ଯେଉଁ ଆର୍ଥିକ କଷ୍ଟ ଅନୁଭବ କରୁଥିଲେ, ଆଜି ଅନେକାଂଶରେ ତାହା କମ୍ ହେବ। ଋଣ ସୂତ୍ରରେ ହେଲେ ମଧ୍ୟ ଅର୍ଥ ଲାଭ କରିବେ। କିଛି ପରିମାଣରେ ପୂର୍ବର ଥିବା ଯେଉଁ ବକେୟା ଋଣ ତାକୁ ମଧ୍ୟ ଆଜି ପରିଶୋଧ କରିବେ। ସଞ୍ଚୟ କରିବାର ସୁଯୋଗ ମଧ୍ୟ ଆସିପାରେ। ଦିନଟିରେ ନିଜର ବାକ୍ ସଂଯମତା ଯଥେଷ୍ଟ ଅବଲମ୍ବନ କରିବେ। ଅନ୍ୟକୁ ଯେଉଁ କଥା କହୁଛନ୍ତି ସେଥିରେ ସଂଯମତା ପ୍ରକାଶ କରିବା ଦ୍ୱାରା ଅନ୍ୟମାନେ ଆପଣଙ୍କ ଉପରେ ଖୁସି ହେବେ। ସମସ୍ତଙ୍କ ପାଖରେ ପ୍ରିୟପାତ୍ର ହେବେ। କର୍ମକ୍ଷେତ୍ରରେ ଘରେ ଆପଣଙ୍କର ମତ ଗ୍ରହଣୀୟ ହେବ। ଶରୀର ପୂର୍ବ ଅପେକ୍ଷା ଭଲ ହେବ। ଯେଉଁମାନେ ସ୍ଥାୟୀ ରୋଗୀମାନେ ଅଛନ୍ତି ମଧ୍ୟ ଆଜି ଦିନରେ ଆଶ୍ୱସ୍ତି ଲାଭ କରିବେ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ଆନନ୍ଦ ଦେବ। ଦିନଟି ମିଥୁନ ରାଶି ପାଇଁ ଶୁଭଫଳ ରହିଅଛି। ମିଥୁନ ରାଶିରେ ଯେଉଁମାନେ ରାଜନୀତି କରୁଛନ୍ତି, ଆଜି ଦିନରେ ସେମାନଙ୍କର ଦକ୍ଷତା ପ୍ରତିପାଦିତ କରିବେ। ଦିନଟି ସଫଳତାର ସହିତ କଟାଇବାକୁ ଗଲେ ସକାଳୁ ସ୍ନାନ ପରେ ନିଜର ଶୁଭ ରଙ୍ଗ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଦିନ ଆରମ୍ଭ କରନ୍ତୁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି ପାଇଁ ବୃହସ୍ପତିଙ୍କ ଦୃଷ୍ଟିରେ ଶୁଭ ରହିଅଛି। ତେଣୁ ପୂର୍ବରୁ ଯେଉଁ କର୍ମ ସନ୍ତୁଷ୍ଟତା ନଥିଲା, ଆଜି ସେ କର୍ମରେ ସନ୍ତୁଷ୍ଟତା ଲାଭ କରିବେ। ନୂତନ କର୍ମରେ ମଧ୍ୟ ଯୋଗଦାନ କରିବାକୁ ପଡ଼ିପାରେ। ବ୍ୟବସାୟୀମାନେ ଆଜି ଦିନେ ନୂତନ ବ୍ୟବସାୟ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଯେଉଁ ଭାଙ୍ଗି ଯାଇଥିଲା ବ୍ୟବସାୟ, ଯେଉଁ ବନ୍ଦ କରିଦେଇଥିଲେ, ଆଜି ତାର ପୁନରୁଦ୍ଧାର କରିବେ। ସେ ବ୍ୟବସାୟ ପୁନର୍ବାର ଚଳାଇବା ପାଇଁ ବନ୍ଧୁଙ୍କ ସହିତ ପରାମର୍ଶ କରିବେ। ଚନ୍ଦ୍ରଙ୍କର ପ୍ରଭାବରୁ ମଧ୍ୟ ଦିନଟିରେ ଖାଦ୍ୟପେୟ ଠିକ୍ ରହିବ। ସୁଖାଦ୍ୟ ଭୋଜନ ଯୋଗ ରହିଅଛି। ନିଦ୍ରା ଠିକ୍ ରହିବ। ଶରୀର ପୂର୍ବ ଅପେକ୍ଷା ଭଲ ରହିବ। ପୁରାତନ ରୋଗର ପୀଡ଼ା ଯନ୍ତ୍ରଣା କଷ୍ଟ ହେବ। ଡାକ୍ତରଙ୍କ ସହ ଯୋଗାଯୋଗ କରିବାକୁ ଆଉ ପଡ଼ିବ ନାହିଁ। ଛାତ୍ରଛାତ୍ରୀମାନେ ଆଜି ଦିନରେ ଉଚ୍ଚଶିକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବେ। ଦିନଟି କର୍କଟ ରାଶି ପାଇଁ ଅଧି ଶୁଭତ୍ୱ ରହିଅଛି। ଶୁଭତ୍ୱକୁ ବଜାୟ ରଖିବା ପାଇଁ ହେଲେ ସକାଳୁ ସ୍ନାନ ପରେ ନିଜର ଶୁଭ ରଙ୍ଗ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଦିନ ଆରମ୍ଭ କରନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି ପାଇଁ ବୃହସ୍ପତିଙ୍କ ଦୃଷ୍ଟିରେ ଶୁଭ ନାହିଁ, କିନ୍ତୁ ଚନ୍ଦ୍ରଙ୍କର ପ୍ରଭାବରୁ ଦିନଟି ଭଲରେ କଟିବ। ଯେମିତି ନିଜର ମନ ମୁତାବକ କାର୍ଯ୍ୟ କରିବାର ସ୍ୱାଧୀନତା ପାଇବେ। କର୍ମ କ୍ଷେତ୍ରରେ ଅନ୍ୟମାନଙ୍କ ପାଖରେ ପ୍ରିୟର ପାତ୍ର ହେବେ। ଅନାୟାସରେ ସମସ୍ତ କର୍ମ ସମ୍ପାଦନ କରିବେ। ଦୂର ସ୍ଥାନକୁ ବୁଲିବା ପାଇଁ ମନସ୍ଥ କରିବେ। ନିଜର ଘରେ ଆତ୍ମୀୟ ସ୍ୱଜନମାନଙ୍କ ବସି କିଛି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି। ଶରୀର ମଧ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ଯେଉଁ ପୁରୁଣା ରୋଗ ଶରୀରରେ ଥିଲା ତାହା ଧୀରେ ଧୀରେ ଭଲ ହେବାକୁ ଲାଗିବ। ଦିନଟିରେ ଅନ୍ୟମାନଙ୍କର ପ୍ରିୟପାତ୍ର ରହିବେ। ସନ୍ତାନମାନଙ୍କ କାର୍ଯ୍ୟକଳାପରେ ଖୁସି ଅନୁଭବ କରିବେ। ତାଙ୍କର ସ୍ୱାସ୍ଥ୍ୟକୁ ନେଇ ଯେଉଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଉଥିଲା, ଆଜି ସେଥିରେ ସୁଧାର ଆସିବ। ସିଂହ ରାଶି ପାଇଁ ଦିନଟି ସଫଳତାର ଦିନ ରହିଅଛି। ଆଜି ଦିନରେ କିନ୍ତୁ ସିଂହ ରାଶିର ମହିଳାମାନେ ଯୁକ୍ତିପ୍ରିୟ ରହିବେ। ଦିନଟିର ଶୁଭତ୍ୱକୁ ବଜାୟ ରଖିବା ପାଇଁ ହେଲେ ସକାଳୁ ସ୍ନାନ ପରେ ନିଜର ଶୁଭ ରଙ୍ଗ ନାରଙ୍ଗୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଦିନ ଆରମ୍ଭ କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ପାଇଁ ଆଜି ସର୍ବଲାଭର ଯୋଗ ରହିଅଛି। ପୂର୍ବରୁ ଯେ କର୍ମ କଲେ ମଧ୍ୟ ସେଥିରେ ଆପଣ ସଫଳତା ପାଉନଥିଲେ, ଆଜି ସେ କର୍ମରେ ସଫଳତା ପାଇବେ। ନିଜ ପାଇଁ କିଛି ନୂତନ ଭାବରେ ବସ୍ତ୍ର ବା ଯାନବାହନ କିଣିବା ପାଇଁ ବା ଆଭୂଷଣ କିଣିବା ପାଇଁ ମନସ୍ଥ କରିପାରନ୍ତି। ଅନେକାଂଶରେ ଯେଉଁ ବ୍ୟବସାୟୀମାନେ କ୍ଷତି କରି ବସିଥିଲେ, ପ୍ରତିଦ୍ୱନ୍ଦିତାର ସାମ୍ନା ଅଧିକ ହେଉଥିଲା, ଆଜି ତାହା କମିଯିବ। ନୂତନ ବ୍ୟବସାୟ କରିବା ପାଇଁ ମଧ୍ୟ ଆଜି ମନସ୍ଥ କରିପାରନ୍ତି। ନିଜର ଭାଗିଦାରୀ ବ୍ୟବସାୟକୁ ଆଗେଇ ନେବେ। ବନ୍ଧୁତ୍ୱ ସମ୍ପର୍କରେ ମଧ୍ୟ ଉନ୍ନତି ଆଣିବେ। ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ବିଶେଷ କରି ଯେଉଁ ଗୁରୁଜନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଉଥିଲା, ଆଜି ସେଥିରେ ପରିବର୍ତ୍ତନ ହେବ। ତାଙ୍କର ସ୍ୱାସ୍ଥ୍ୟ ଧୀରେ ଧୀରେ ଭଲ ହେବାକୁ ଲାଗିବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଚନ୍ଦ୍ରଙ୍କର ପ୍ରଭାବରୁ ସର୍ବକର୍ମରେ ଆଜି ସଫଳତାର ଯୋଗ ରହିଅଛି। କନ୍ୟା ରାଶିର ମହିଳାମାନେ ଆଜି ଦିନରେ ଆଭୂଷଣ ପ୍ରିୟ ରହିବେ। ଦିନଟିର ଶୁଭତ୍ୱକୁ ବଜାୟ ରଖିବା ପାଇଁ ହେଲେ ସକାଳୁ ସ୍ନାନ ପରେ ନିଜର ଶୁଭ ରଙ୍ଗ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ବୁଦ୍ଧଙ୍କର ମନ୍ତ୍ର ପାଠ କରି ଦିନ ଆରମ୍ଭ କରନ୍ତୁ। ଏବେ ନେବା ଏକ ଛୋଟ ବିରତି। ବିରତି ପରେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି ପାଇଁ ପୂର୍ବର ଯେଉଁ କର୍ମରେ ଯେଉଁ ଗୁରୁତ୍ୱ ଜାଣିପାରୁନଥିଲେ, ଆଜି ତାର ଗୁରୁତ୍ୱ ଉପଲବ୍ଧି କରିବେ। କର୍ମରେ ଠିକ୍ ଭାବରେ ଅନ୍ୟମାନଙ୍କ ସହିତ ସମ୍ପର୍କ ରକ୍ଷା କରିବେ। କର୍ମଚାରୀମାନଙ୍କ ସହ ଯୋଗାଯୋଗ ରକ୍ଷା କରିବେ। ଅଧସ୍ଥନ କର୍ମଚାରୀମାନଙ୍କର ସାହାଯ୍ୟ ସହଯୋଗ ଲାଭ କରିବେ। ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ନିଜର କର୍ମରେ ଠିକ୍ ଭାବରେ ସମ୍ପାଦନ କରିବେ। ଯେଉଁ ଦାୟିତ୍ୱ ଆପଣଙ୍କୁ ମିଳିଛି ତାହା ଠିକ୍ ଭାବରେ ଆଜି ତୁଲାଇବେ। ନିକଟସ୍ଥ ସମୟ ମଧ୍ୟରେ ଆପଣଙ୍କର ପଦପଦବୀ ପାଇବାର ଯୋଗ ମଧ୍ୟ ରହିଅଛି। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷ ମହିଳାମାନେ ଯେଉଁମାନେ ରାଜନୀତି କରୁଛନ୍ତି, ଆଜି ଦିନରେ ସେମାନଙ୍କର ସାଂଗଠନିକ ଦକ୍ଷତା ଯୋଗ୍ୟତା ଅନୁସାରେ ଦଳୀୟ ପଦପଦବୀ ମଧ୍ୟ ମିଳିପାରେ। ଅଧିକ ସମୟ କୌଣସି ଧର୍ମାନୁଷ୍ଠାନରେ କଟାଇ ପାରନ୍ତି। ଅପରାହ୍ନରେ କୌଣସି ମହୋତ୍ସବରେ ମଧ୍ୟ ଯୋଗଦାନ କରିବାକୁ ସମୟ ଆସିପାରେ। ଦିନଟି ଆପଣଙ୍କ ସହିତ ସଫଳତାର ସହିତ କଟିବ। ତୁଳା ରାଶିର ଛାତ୍ରଛାତ୍ରୀମାନେ ମଧ୍ୟ ଅଧିକ ଉଚ୍ଚଶିକ୍ଷା ପାଇଁ ଆଜି ସୁଯୋଗ ପାଇବାର ଯୋଗ ମଧ୍ୟ ରହିଅଛି। ଦିନଟିର ସଫଳତା ବଜାୟ ରଖିବା ପାଇଁ ହେଲେ ସକାଳୁ ସ୍ନାନ ପରେ ନିଜର ଶୁଭ ରଙ୍ଗ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଦିନ ଆରମ୍ଭ କରନ୍ତୁ। ଏବେ ଆସନ୍ତୁ ଜାଣିବା ବିଛା ରାଶି ପାଇଁ। ବିଛା ରାଶି ପାଇଁ ପୂର୍ବର ଯେଉଁ ନିଜ ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଉଥିଲା, ଆଜି ସେଥିରେ ସୁଧାର ଆସିବ। ତାଙ୍କର ସ୍ୱାସ୍ଥ୍ୟ ଧୀରେ ଧୀରେ ଭଲ ହେବାକୁ ଲାଗିବ। ଅନ୍ୟମାନଙ୍କ ସହିତ ସମ୍ପର୍କରେ ମଧ୍ୟ ତିକ୍ତତା ଭାବ ଥିଲା, ତାହା ଦୂରୀଭୂତ ହୋଇଯିବ। ଚନ୍ଦ୍ରଙ୍କର ପ୍ରଭାବରୁ ନିଜର ଯେଉଁ ଆଳସ୍ୟ ଭାବ ଥିଲା ତାହା ମଧ୍ୟ ଆଜି କମ୍ ହେବ। ଅନେକ କର୍ମରେ ଯୋଗଦାନ କରିବା ପାଇଁ ଆପଣଙ୍କର ଇଚ୍ଛା ଶକ୍ତି ପ୍ରକାଶ ପାଇବ। ନିଜେ ମଧ୍ୟ ଯେଉଁ ଡିସିସନ୍ ନେଇପାରୁନଥିଲେ ଆଜି ସେ ଡିସିସନ୍ ମଧ୍ୟ ନେବେ। ଛାତ୍ରଛାତ୍ରୀମାନେ ନିଜର ଶିକ୍ଷାରେ ଅଧିକ ସମୟ କଟାଇବେ। ଯେଉଁମାନେ ପ୍ରଶାସନିକ ସ୍ତରରେ ଅଛନ୍ତି ଆଜି ତାଙ୍କ ପ୍ରଭାବ ବିସ୍ତାର କରିବେ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧ୍ୟ ଆଜି ଉନ୍ନତି ଆସିବାର ଯୋଗ ରହିଅଛି। ପୂର୍ବର ଯେଉଁ ତିକ୍ତତା ଭାବ, ଦ୍ୱେଷ ଭାବ ଉଭୟଙ୍କ ଭିତରେ ଯେଉଁ ଥିଲା ତାହା ଦୂରୀଭୂତ ହୋଇଯିବ, ସମ୍ପର୍କ ମଜବୁତ ହେବ। ବିଚାର ରାଶି ପାଇଁ ଦିନଟି ସଫଳତାର ଦିନ ରହିଅଛି। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶି ପାଇଁ କିନ୍ତୁ ପୂର୍ବରୁ ଯେଉଁ କର୍ମ କରୁଥିଲେ ଆପଣ ଅନାୟାସରେ ସଫଳତା ପାଉଥିଲେ ବା ସମ୍ପର୍କରେ ଠିକ୍ ଥିଲା, ଆଜି କିନ୍ତୁ ସେଥିରେ ବ୍ୟତିକ୍ରମ ଘଟିପାରେ। ଜଗି ରଖି ଦିନଟି ଚଳନ୍ତୁ। ବିଶେଷ କରି ସମ୍ପର୍କରେ ତିକ୍ତତା ଭାବ ଦେଖାଦେଇପାରେ। ଧନୁରାଶିର ବ୍ୟକ୍ତିବିଶେଷ ମହିଳାମାନେ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି ଆଜି ଜଗି ରଖି କର୍ମକ୍ଷେତ୍ରରେ ଚଳନ୍ତୁ, ନଚେତ୍ ପୂର୍ବର କୌଣସି ଘଟିଯାଇଥିବା ଘଟଣା ପାଇଁ ଆପଣଙ୍କୁ ସସ୍ପେନ୍ସନ୍ ମଧ୍ୟ ଅର୍ଡ଼ର ହେଇପାରେ। ଦିନଟି ଯଥେଷ୍ଟ ଅଶୁଭତ୍ୱ ରହିଅଛି ଧନୁରାଶି ପାଇଁ, କିନ୍ତୁ ବୃହସ୍ପତିଙ୍କ ଦୃଷ୍ଟିରୁ ଯେତେ ଯାହା ଅସୁବିଧା ଆସିଲେ ମଧ୍ୟ ତାକୁ ପାର କରିବାରେ ସକ୍ଷମ ହେବେ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇପାରେ। ସନ୍ତାନଜନିତ କଷ୍ଟ ଦ୍ୱିଗୁଣିତ ହେବ। ଧନୁରାଶିର ଅପରାହ୍ନରେ କିନ୍ତୁ ସାଙ୍ଗସାଥୀଙ୍କ ମହଲରେ ବେଶ କିଛି ସମୟ ହସଖୁସିରେ କଟାଇବାର ସୁଯୋଗ ମିଳିବ। ପୂର୍ବରୁ ଯେଉଁ କର୍ମର ବିଫଳତା ଥିଲା ତାହା ମଧ୍ୟ ଅନେକାଂଶରେ କମ୍ ହେବ। ଦିନଟି ମିଶ୍ରିତ ଫଳ ରହିଅଛି ଧନୁରାଶି ପାଇଁ। ତେଣୁ ଧନୁରାଶିର ବ୍ୟକ୍ତିବିଶେଷ ମହିଳାମାନେ ଦିନଟିରେ ଯେଉଁ ଅଶୁଭତ୍ୱ ରହିଅଛି ତାକୁ ଖଣ୍ଡନ କରିବା ପାଇଁ ହେଲେ ସକାଳୁ ସ୍ନାନ ପରେ ନିଜର ଶୁଭ ରଙ୍ଗ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଦିନ ଆରମ୍ଭ କରନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶି ପାଇଁ ଆଜି ବାଣିଜ୍ୟରେ ଶୁଭ ରହିଅଛି। ମାନେ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ଆଜି ଦିନରେ ପୂର୍ବ ଅପେକ୍ଷା ପ୍ରତିଦ୍ୱନ୍ଦିତା କମ୍ ହେବ, ଲାଭ ଦୁଇ ପଇସା ଭଲ ମିଳିବ। କୌଣସି ନୂତନ ବ୍ୟବସାୟ କରିବା ପାଇଁ ମଧ୍ୟ ମନସ୍ଥ କରିପାରନ୍ତି। ଦୂର ସ୍ଥାନ ବା ବିଦେଶ ଗ୍ରସ୍ତ କରିବା ପାଇଁ ବନ୍ଧୁମାନଙ୍କ ସହିତ ମିଶି ଯୋଜନା ପ୍ରସ୍ତୁତ କରିବେ। ନିଜେ ଯେଉଁ ସ୍ଥାନରେ ରହୁଛନ୍ତି ନୂତନ ସ୍ଥାନ ପରିବର୍ତ୍ତନ କରିବା ପାଇଁ ମଧ୍ୟ ମନରେ ଆଣିପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ଅନ୍ୟମାନଙ୍କ ପାଖରେ ବିଶ୍ୱାସୀ ହେବେ। ନିଜ ପାଇଁ କିଛି ନୂତନ ଭାବରେ ଯାନବାହନ କିଣିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିପାରନ୍ତି। ମକର ରାଶି ପାଇଁ ଆଜି ସର୍ବଶୁଭର ଯୋଗ ରହିଅଛି। ଦିନଟିର ସଫଳତାକୁ ବଜାୟ ରଖିବା ପାଇଁ ହେଲେ ସକାଳୁ ସ୍ନାନ ପରେ ନିଜର ଶୁଭ ରଙ୍ଗ ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଦକ୍ଷିଣକାଳୀଙ୍କର ମନ୍ତ୍ର ପାଠ କରି ଦିନ ଆରମ୍ଭ କରନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ପାଇଁ ପୂର୍ବର ଯେଉଁ ଆଳସ୍ୟ ଭାବ ଥିଲା ସେ ଆଳସ୍ୟ ଭାବକୁ ତ୍ୟାଗ କରିବେ, କର୍ମରେ ଯୋଗଦାନ କରିବେ। ଆୟ ଯେଉଁ ଅନୁସାରେ କରିବେ ବ୍ୟୟ ତାଠାରୁ କମ୍ ହେବ, ସ୍ଥିତି ଭଲ ରହିବ। ପୂର୍ବରୁ ଅନ୍ୟମାନେ ଯେଉଁ ଅନ୍ୟ ଦୃଷ୍ଟିରେ ଆପଣଙ୍କୁ ଦେଖୁଥିଲେ, ହୀନ ଦୃଷ୍ଟିରେ ଦେଖୁଥିଲେ, ସେଥିରେ ସେ ଭାବରେ ଆଜି ପରିବର୍ତ୍ତନ ଆଣିବେ। ଆପଣ ସେ ସମ୍ପର୍କ ରକ୍ଷା କରିବା ପାଇଁ ଆଗ୍ରହୀ ହୋଇପାରନ୍ତି। ପୂର୍ବରୁ ଚାଲିଥିବା କୋର୍ଟ କଚେରୀରେ କେସ୍ ଶୁଣାଣି ଆପଣଙ୍କର ଆଜି ସପକ୍ଷରେ ଯାଇପାରେ। ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଅଛି। ଶରୀର ପୂର୍ବ ଅପେକ୍ଷା ଭଲ ରହିବ। ସମ୍ପର୍କରେ ଭଲ ରହିବା ଯୋଗୁଁ ମନ ଖୁସି ରହିବ। ଦିନଟିର ସଫଳତାକୁ ବଜାୟ ରଖିବା ପାଇଁ ହେଲେ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମହିଳାମାନେ ସ୍ନାନ ପରେ ନିଜର ଶୁଭ ରଙ୍ଗ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଦିନ ଆରମ୍ଭ କରନ୍ତୁ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶି ପାଇଁ ଖାଦ୍ୟପେୟରେ ଆଜି ଯଥେଷ୍ଟ ସଂଯମତା ଅବଲମ୍ବନ କରିବେ। ନିଜର ପୂର୍ବରୁ ଶରୀରରେ ଯେଉଁ ରୋଗ ଥିଲା ତାହା ଆଜି ଅନେକାଂଶରେ କମ୍ ହେବ। ଯନ୍ତ୍ରଣା କଷ୍ଟ ତାହା ମଧ୍ୟ କମିଯିବ।
ଅନ୍ୟମାନଙ୍କ ସହିତ ସମ୍ପର୍କରେ ଠିକ୍ ରଖିବେ। ନୂତନ ସମ୍ପର୍କ କିଛି ଆଜି ଦିନରେ ସୃଷ୍ଟି ହୋଇପାରେ। ଯେଉଁ ପୂର୍ବରୁ ଯେଉଁ ଚିନ୍ତା କରୁଥିଲେ କର୍ମରେ କ'ଣ କରିବେ ନ କରିବେ କି କୌଣସି କର୍ମ କ'ଣ କରିବେ ବୋଲି, ଆଜି ସେଥିରେ ସଫଳତାର ସହିତ ସେ ଚିନ୍ତା କଟିଯିବ। ସେଥିରେ ଆପଣ ନିଶ୍ଚିତ ଭାବରେ କିଛି କର୍ମ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ବନ୍ଧୁଙ୍କର ସାହାଯ୍ୟ ସହଯୋଗ ଲାଭ କରିବେ। ବକେୟା ଅର୍ଥ ମଧ୍ୟ କିଛି ଆଜି ମିଳିବାର ଯୋଗ ରହିଅଛି। ଅନ୍ୟମାନଙ୍କ ସହିତ ସମ୍ପର୍କରେ ଉନ୍ନତି ଆସିବ। କିନ୍ତୁ ଦିନଟିରେ ଆଜି ସନ୍ତାନଜନିତ କଷ୍ଟ ହୋଇପାରେ। ସନ୍ତାନମାନଙ୍କର ଶିକ୍ଷାକୁ ନେଇ ହେଉ, ସ୍ୱାସ୍ଥ୍ୟକୁ ନେଇ ହେଉ, ତାଙ୍କର କାର୍ଯ୍ୟକଳାପକୁ ନେଇ ଚିନ୍ତାନ ପରିସ୍ଥିତି ସୃଷ୍ଟି ହୋଇପାରେ। ଅର୍ଥକୁ ନେଇ ମଧ୍ୟ କିଛି ଅର୍ଥ ଦେବା ନେବାକୁ ନେଇ ମଧ୍ୟ କିଛି ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ଦିନଟି ଜଗି ରଖି ଚଳନ୍ତୁ। ଦିନଟିର ଯେଉଁ ଅଶୁଭତ୍ୱ ରହିଅଛି ୟାକୁ ଖଣ୍ଡନ କରିବା ପାଇଁ ହେଲେ ସକାଳୁ ସ୍ନାନ ପରେ ନିଜର ଶୁଭ ରଙ୍ଗ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମା ତାରାଙ୍କର ମୂଳ ମନ୍ତ୍ରକୁ ପାଠ କରି ଦିନ ଆରମ୍ଭ କରନ୍ତୁ। ମନ୍ତ୍ରଟିକୁ ମନେ ରଖନ୍ତୁ, ଓಂ ହ୍ରିଂ ସ୍ତ୍ରୀଂ ହୁଂ ଫଟ୍, ଏହି ମନ୍ତ୍ରକୁ ପାଠ କରନ୍ତୁ, ଦିନ ଆରମ୍ଭ କରନ୍ତୁ। ଏ ଥିଲା ଆପଣମାନଙ୍କର ଦିନ କିପରି କଟିବ। ଏବେ ନେବା ଏକ ଛୋଟ ବିରତି। ବିରତି ପରେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ଚିଠିପତ୍ର। ଚିଠି ପଠାଇଛନ୍ତି ଗୋଲାପ ନାୟକ ଜୋରନ୍ଦାରୁ। ସେ ତାଙ୍କର ପୁଅ ବିଷୟ ଜାଣିବା ପାଇଁ ଚାହିଁଛନ୍ତି। ଜନ୍ମ ବିବରଣୀ ହେଉଛି ପୁଅର 6/7/1985 ମସିହା 9ଟା 27 ମିନିଟ୍ ରାତ୍ରି ସମୟ, ଜୋରନ୍ଦା ଜନ୍ମସ୍ଥାନ। ଏ ବିବରଣୀ ଅନୁସାରେ ଜନ୍ମଜାତକ ହେଉଛି 24/11 ବା ଶତଭିଷା ନକ୍ଷତ୍ର, କୁମ୍ଭ ରାଶିର ଜନ୍ମଜାତକ। ବର୍ତ୍ତମାନ ଜାତକ ଅନୁସାରେ ସମୟ ଚାଲିଛି ଶନି ମହାଦଶାରେ ବୁଧ ଅନ୍ତର୍ଦଶା। ଜାତକରେ କୁମ୍ଭ ରାଶି ସହିତ କୁମ୍ଭ ଲଗ୍ନ ମଧ୍ୟ ଜାତକ। କୁମ୍ଭ ଲଗ୍ନକୁ ଶନି ହେଉଛନ୍ତି ଦ୍ୱାଦଶ ସ୍ଥାନର ଅଧିପତି, ବୁଧ ହେଉଛନ୍ତି ପଞ୍ଚମ ଅଷ୍ଟମ ସ୍ଥାନର ଅଧିପତି। ତ ବର୍ତ୍ତମାନ ଦ୍ୱାଦଶର ଅଧିପତି ଅଷ୍ଟମ ସ୍ଥାନର ଅଧିପତିଙ୍କର ସମୟ ଚାଲିଥିବାରୁ ସମୟ ଏତେ ଅନୁକୂଳ ସମୟ ନୁହେଁ। ପ୍ରତ୍ୟେକ କର୍ମରେ ବାଧାବିଘ୍ନ ଆସୁଥିବ। ଯେଉଁ କର୍ମ କଲେ ମଧ୍ୟ ତାହା ସଫଳତାର ବିଳମ୍ବରେ ସଫଳତା ମିଳିବ। ଅନେକ ସଂଘର୍ଷ ପରେ ସଫଳତା ପ୍ରାପ୍ତ ହେବ। ଶନି ମହାଦଶା ଚାଲିଛି। ଶନି ହେଉଛନ୍ତି ବିଳମ୍ବ, ସମସ୍ତ କର୍ମରେ ବିଳମ୍ବ ହୋଇଥାଏ। ଅତ୍ୟଧିକ ଚେଷ୍ଟା କଲା ଫଳରେ ଯାଇ ସେଥିରେ ସଫଳତା ମିଳିଥାଏ। ତାଙ୍କର ପ୍ରଶ୍ନ ରହିଛି କର୍ମକୁ ନେଇ। କର୍ମ ବିଷୟରେ କ'ଣ ସମସ୍ତ କର୍ମରେ ବର୍ତ୍ତମାନ ତ ବିଳମ୍ବ, କିନ୍ତୁ ସମୟ ଜାତକ ଅନୁସାରେ ବର୍ତ୍ତମାନ ଭଲ ସମୟ ଚାଲିଛି। କାରଣ କୁମ୍ଭ ରାଶି ପାଇଁ ବୃହସ୍ପତିଙ୍କର ଦୃଷ୍ଟିରେ ମଧ୍ୟ ଶୁଭ ରହିଅଛି। ଏ ସମୟ ରହିବ 25 ଅଗଷ୍ଟ 2016 ପର୍ଯ୍ୟନ୍ତ। ସମୟ ଭଲ ରହିଥିବାରୁ ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ତାଙ୍କର ରହିଛି ଯେ ସେ ମ୍ୟାରେଜ୍ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ମ୍ୟାରେଜ୍ ଏପର୍ଯ୍ୟନ୍ତ ହୋଇନାହିଁ। ମ୍ୟାରେଜ୍ ପାଇଁ ଜାତକରେ ପଞ୍ଚମ ଯେଉଁଠୁ ପ୍ରସ୍ତାବ ଆସେ ସେ ସ୍ଥାନରେ ରବିମଙ୍ଗଳ ରହିଛନ୍ତି। ରବିମଙ୍ଗଳ ସେ ସ୍ଥାନ ହେଉଛି ବୁଧଙ୍କର ସ୍ଥାନ। ବୁଧଙ୍କ ଘରେ ରବି ଯଦି ସମ, କିନ୍ତୁ ମଙ୍ଗଳ ଏ ଜାତକକୁ ମଙ୍ଗଳ ରହିଛନ୍ତି ଶତ୍ରୁ ଘରେ ରହିଛନ୍ତି। ତ ପଞ୍ଚମରେ ମଙ୍ଗଳ ରହିଥିବା ଯୋଗୁଁ ଅନେକ ପ୍ରସ୍ତାବ ଆସିଲେ ମଧ୍ୟ ସ୍ଥିରୀକୃତ ହୋଇପାରୁନାହିଁ। ଦ୍ୱିତୀୟତଃ ଜାତକରେ ଆଂଶିକ କାଳସର୍ପ ଯୋଗ ରହୁଛି। ଆଂଶିକ କାଳସର୍ପ ଯୋଗର ପ୍ରଭାବରେ କ'ଣ ହେଉଛି ନା ଯେତେ ବଡ଼ ବଡ଼ ଆଶା ଦେଖେଇଲେ ମଧ୍ୟ ଶେଷରେ ନିରାଶା ହେବାକୁ ପଡ଼ୁଛି। ଦ୍ୱିତୀୟତଃ ଶନିଙ୍କର ସ୍ଥିତି ମଧ୍ୟ ଠିକ୍ ନାହିଁ। ତେଣୁ ଶନିଙ୍କର ଯେଉଁ ଅବସ୍ଥିତି ଅଛି ଜାତକରେ ସେ ବିଳମ୍ବ ରହୁଛନ୍ତି ସମସ୍ତ କର୍ମରେ। ତେଣୁ ମ୍ୟାରେଜ୍ ପାଇଁ ମଧ୍ୟ କାରକ ଗ୍ରହ ଏ ଜାତକକୁ ମ୍ୟାରେଜ୍ ପାଇଁ ହେଉଛନ୍ତି ରବି, ଯିଏକି ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି କିନ୍ତୁ ନିଚ ଆଡ଼କୁ ଗତି କରୁଛନ୍ତି, ଯାହାଫଳରେ ବିବାହରେ ବିଳମ୍ବ ହେଉଛି। ଦ୍ୱିତୀୟତଃ ଆଂଶିକ କାଳସର୍ପ ଯୋଗର ପ୍ରଭାବ ମଧ୍ୟ ରହୁଛି। ବର୍ତ୍ତମାନର ସମୟ ଅନୁସାରେ କିଛି ପ୍ରତିକାର ଆବଶ୍ୟକ ଅଛି। ଶନିବାରରେ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାରରେ କୁଷ୍ଠ ରୋଗୀଙ୍କୁ ଦାନ କରନ୍ତୁ, କଳା ଜୋତା କି କଳା ରଙ୍ଗର ବସ୍ତ୍ର, କମ୍ବଳ ଦାନ କରନ୍ତୁ। ଯଦି ସମ୍ଭବ ହୁଏ ତେବେ ଶୁକ୍ରଙ୍କର ଏକ ରତ୍ନ, କାରଣ ପୁରୁଷ ଜାତକ ପାଇଁ ଶୁକ୍ର ହେଉଛନ୍ତି ପତ୍ନୀର କାରକ। ଶୁକ୍ରଙ୍କର ଏକ ରତ୍ନ ହ୍ୱାଇଟ୍ ଜିର୍କନ୍ 6ରୁ 7 ରତିର ସଂଗ୍ରହ କରି ରୂପାରେ ଡାହାଣ ହାତର ମଝି ଆଙ୍ଗୁଠି ପାଇଁ ମୁଦିଟିଏ ପ୍ରସ୍ତୁତ କରନ୍ତୁ।
ମୁଦିରି ପ୍ରସ୍ତୁତି ସରିଲା ପରେ ଶୁକ୍ଳପକ୍ଷର ଶୁକ୍ରବାର ଦେଖି ମହାଦେବଙ୍କ ପାଖରେ କିମ୍ବା ପରଶୁରାମଙ୍କର ପଟ୍ଟଚିତ୍ର ପାଖରେ ତାର ପୂଜା ଅର୍ଚ୍ଚନା କରି ପୁଅକୁ ଧାରଣ କରିବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବିବାହର ସମୟ ମଧ୍ୟ ବର୍ତ୍ତମାନ ଚାଲିଛି। ଏହି ସମୟ ରହିବ 25 ଅକ୍ଟୋବର 2016 ପର୍ଯ୍ୟନ୍ତ। ଏହି ପ୍ରତିକାରଟି କରିବା ଫଳରେ ନିଶ୍ଚିତ ଭାବରେ ଏହି ସମୟ ଭିତରେ ବିବାହ ବନ୍ଧନରେ ଆବଦ୍ଧ ହେବ। ଏବେ ଦେଖିବା ଜନ୍ମିତ ଶିଶୁର ଜନ୍ମକୁଣ୍ଡଳୀ। ଚନ୍ଦ୍ରଙ୍କର ସ୍ଥିତି ଅନୁସାରେ ଯେତେ ଶିଶୁ ଆଜି ଜନ୍ମଲାଭ କରିବେ, 9/4 ବା ଅଶ୍ଳେଷା ନକ୍ଷତ୍ର କର୍କଟ ରାଶିର ଜନ୍ମଜାତକ ରହିବ। ଅଶ୍ଳେଷା ନକ୍ଷତ୍ରରେ ଜନ୍ମଗ୍ରହଣ କରୁଥିବାରୁ ଏ ପିଲାମାନେ ଜନ୍ମଲାଭ କରିସାରିଲା ପରେ ଏମାନଙ୍କର ନାମକରଣ ପ୍ରଥମ ଅକ୍ଷର ଡି, do, day, do ଏହି ଅକ୍ଷରକୁ ନେଇ ଜନ୍ମର ସମୟ, ନକ୍ଷତ୍ରର ପାଦକୁ ନେଇ ଏମାନଙ୍କର ନାମକରଣ କଲେ ଆଉ ଏଇ ନାଁରେ ଏମାନଙ୍କୁ ଡାକିଲେ ଧୀରେ ଧୀରେ ବୟସ ବଢ଼ିବା ସହିତ ଏମାନଙ୍କର ଉନ୍ନତି ହେବ। ଏ ପିଲାମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରୁଥିବାରୁ ଏମାନେ ଖୁବ୍ ସୌନ୍ଦର୍ଯ୍ୟପ୍ରିୟ ହେବେ, ଭ୍ରମଣ ପ୍ରିୟ ହେବେ, ଅନ୍ୟମାନଙ୍କର ମନ ମୋହିଲାଳିଆ କଥା କହିବେ। ଏମାନଙ୍କର ମଧୁର ବ୍ୟବହାର ମଧ୍ୟରେ ଗର୍ବ ଅହଙ୍କାର ମଧ୍ୟ ଅନେକ ସମୟରେ ଦେଖାଦେବ। ଅନ୍ୟମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଧୁରନ୍ଧର ହେବେ। ନିଜେ କୌଣସି ଜାଗାରେ ଦୋଷୀ ସାବ୍ୟସ୍ତ ହୋଇପାରିବେ ନାହିଁ। ଅନ୍ୟକୁ ସୁପରାମର୍ଶ ମଧ୍ୟ ଅନେକ ସମୟରେ ଦେବେ। ଏମାନଙ୍କର ପରାମର୍ଶ ନେଇ ଅନ୍ୟମାନେ ଉଚ୍ଚକୁ ଉଠିଯିବେ, କିନ୍ତୁ ଏମାନେ ନିଜେ ସେ ପରାମର୍ଶକୁ ଅନେକ ସମୟରେ କାମରେ ଲଗେଇ ପାରିବେ ନାହିଁ। ବାସସ୍ଥାନ ଯେଉଁ ରହୁଥିବା ସ୍ଥାନ, ବାସସ୍ଥାନ ଅନେକ ଥର ଜୀବନରେ ଏମାନେ ବଦଳାଇବେ। ଏମାନେ ପିତାମାତାଙ୍କ ପ୍ରତି କିନ୍ତୁ ତାଙ୍କର ଆନୁଗତ୍ୟ ଅଧିକ ରହିବ। ଏମାନେ ପିତାମାତାଙ୍କ ପ୍ରତି ସବୁବେଳେ ଶ୍ରଦ୍ଧା ସମ୍ମାନ ରଖିବେ। ଅନେକ ସମୟରେ ଏମାନେ ସମାଜର ମଙ୍ଗୁଆଳ ହେବେ ବା ସମାଜର ଯେଉଁ ନେତୃତ୍ୱ ସ୍ଥାନୀୟ ବ୍ୟକ୍ତିଙ୍କ ସମ୍ପର୍କ ଗଢ଼ି ଉଠିବ, ଏମାନେ ମଧ୍ୟ ନିଜକୁ ସେଇଭଳି ଭାବରେ ଗଢ଼ିବେ। ସମାଜର ନେତୃତ୍ୱ ମଧ୍ୟ ନେବାର ଯୋଗ ରହିଅଛି। ପିଲାଦିନେ କିନ୍ତୁ ପିଲାମାନେ ଅଶ୍ଳେଷା ନକ୍ଷତ୍ରରେ ଜନ୍ମଗ୍ରହଣ କରୁଥିବାରୁ ଅଶ୍ଳେଷା ନକ୍ଷତ୍ରର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ। ଇଏ ଏକ ଗଣ୍ଡ ନକ୍ଷତ୍ର। ଜନ୍ମର 1.5 ବର୍ଷ ପର୍ଯ୍ୟନ୍ତ ପେଟ ଦୋଷ ଲାଗି ରହିବ। ତାହା ତ ଜନ୍ମଜାତ ଗଣନା କଲା ଜଣାପଡ଼ିବ ନକ୍ଷତ୍ରର କେଉଁ ପାଦରେ ଜନ୍ମ, କେତେ ଦିନ ପର୍ଯ୍ୟନ୍ତ ପେଟ ଦୋଷ ଲାଗି ରହିବ। କିନ୍ତୁ ବୁଧ ମହାଦଶାରେ ଜନ୍ମଗ୍ରହଣ କରୁଥିବାରୁ ଏମାନଙ୍କର ବୁଧଙ୍କର କିଛି ଅଶୁଭତ୍ୱ ଫଳ ଭୋଗ କରିବାକୁ ପଡ଼ିବ। ବୁଧ ମହାଦଶାଙ୍କର ଅବଧି ହେଉଛି 17 ବର୍ଷ। ଜନ୍ମଜାତ ଗଣନା କଲା ଜଣାପଡ଼ିବ ପିଲାମାନେ 17 ବର୍ଷରୁ କେତେ ମାତୃଗର୍ଭରେ ଭୋଗ କରିସାରିଛନ୍ତି, କେତେ ଭୂପୃଷ୍ଠରେ ଭୋଗ କରିବେ। ଯେତିକି ବି ବୁଧ ମହାଦଶା ଭୋଗ କରିବେ, ଅନେକ ସମୟରେ ଚିଡ଼ଚିଡ଼ା ଭାବ ପ୍ରକାଶ ପାଇବ, ପେଟ ଦୋଷ ଲାଗି ରହିବ, ମସ୍ତିଷ୍କରେ କିଛି ବାଚାଳ ବିକୃତି ଦେଖାଦେଇପାରେ, ସ୍ନାୟବିକ ଦୁର୍ବଳତା ଲାଗି ରହିବ, ଚର୍ମ ରୋଗ ମଧ୍ୟ ହୋଇପାରେ। ଏଇ ଯେଉଁ ସବୁ ରହିଛି ପିଲାଦିନେ ପିଲାମାନଙ୍କୁ ଭୋଗ କରିବାକୁ ଅଶୁଭତ୍ୱ ବୁଧଙ୍କର, ଏଥିରୁ ରକ୍ଷା କରିବା ପାଇଁ ହେଲେ ମାଆମାନଙ୍କୁ ବୁଧବାର ଉପବାସ କରନ୍ତୁ। ବୁଧବାର ଦିନ ବୁଦ୍ଧଙ୍କର ମନ୍ତ୍ର ପାଠ କରନ୍ତୁ। ସମ୍ଭବ ହୁଏ ବୁଦ୍ଧ ଦାରୁ ଗଛର ଚେର ସଂଗ୍ରହ କରି ରୂପାର ଡଉରିଆରେ ତାକୁ ଭର୍ତ୍ତି କରି ବୁଧବାର ଦିନ ଶ୍ରୀ ବିଷ୍ଣୁଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଏ ପିଲାମାନଙ୍କୁ ଧାରଣ କରିବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବୁଧଙ୍କ ଯେଉଁ ଅଶୁଭତ୍ୱ ରହିଛି ତା ସବୁ କଟିଯିବ, ଶୁଭ ଫଳ ଏମାନେ ପାଇବାକୁ ଲାଗିବେ। ଏ ତ ଥିଲା ଆଜିର ଜନ୍ମିତ ଶିଶୁମାନଙ୍କର ଜନ୍ମକୁଣ୍ଡଳୀ। ଆପଣମାନଙ୍କର ଯାହା ସମସ୍ୟା ରହୁଛି, ଯେଉଁ ପ୍ରକାର ଅସୁବିଧା ଦେଇ ଆପଣ ଜୀବନଯାପନ ଶୈଳୀରେ ଗତି କଲାବେଳେ ଯାହା କିଛି ଭୋଗ କରୁଛନ୍ତି, ଆମ ପାଖକୁ ଚିଠି ମାଧ୍ୟମରେ ତାକୁ ଲେଖି ଜଣାନ୍ତୁ। ଚିଠି ଲେଖିଲା ବେଳେ ଆପଣଙ୍କର ନିର୍ଭୁଲ ଭାବରେ ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ସହିତ କେଉଁ ପ୍ରକାର ସମସ୍ୟା ଆପଣଙ୍କର ରହିଛି ତାହା ଲେଖି ଜଣାନ୍ତୁ। କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ଉପାୟ ବତାଇବୁ। ଆମ ଠିକଣାଟି ଲେଖନ୍ତୁ। ଆପଣଙ୍କ ଦିନ ETV news Odia, plot number 432, ଦ୍ୱିତୀୟ ମହଲା, ପାନ୍ଥ ନିବାସ ନିକଟ, ଲୁଇସ୍ ରୋଡ, ଭୁବନେଶ୍ୱର 751002। ଆଜି ତ ସମୟ ସରିଆସିଲାଣି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁନର୍ବାର ଠିକ୍ ଏହି ସମୟରେ ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ଦେଖାହେବ। ଜଗନ୍ନାଥଙ୍କର ଅପାର କରୁଣାର ଦିନ ଆପଣଙ୍କର ମଙ୍ଗଳମୟ ହେଉ। ଏହି ଶୁଭାଶିଷ ସହିତ ରହିଲି। ଜୟ ଜଗନ୍ନାଥ।